ରାଜ୍ୟ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବର୍ଷକୁ 1000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଘୋଷଣା କରିସାରିଛନ୍ତି। ତେଣୁ ପୂର୍ବ ସରକାର ସମୟରେ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ପ୍ରକଳ୍ପଗୁଡ଼ିକର ଭବିଷ୍ୟତ କ'ଣ ହେବ, ତାହାକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ବିରୋଧୀ ମଧ୍ୟ ବାରମ୍ବାର ସରକାରଙ୍କୁ ଘେରୁଥିଲେ। ତେବେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଜାରି ହୋଇଥିବା ଏକ ମାର୍ଗଦର୍ଶିକାରେ ଏ ସମ୍ପର୍କରେ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହୋଇଛି। ଏଥିରେ ଦର୍ଶାଯାଇଛି, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆରମ୍ଭ ହୋଇଥିବା ପ୍ରକଳ୍ପଗୁଡ଼ିକୁ ଶେଷ କରାଯିବ। ତେବେ ସର୍ତ୍ତ ରହିଛି ଯେ ଉକ୍ତ ଯୋଜନାରେ ହୋଇଥିବା ପ୍ରକଳ୍ପଗୁଡ଼ିକରେ ପୂର୍ବରୁ ମଞ୍ଜୁର ହୋଇଥିବା ଅର୍ଥରୁ ଅତି କମ୍ରେ 20% ଖର୍ଚ୍ଚ ହୋଇଥିବ ଏବଂ ଏହା ଲୋକଙ୍କର ବିକାଶ ପାଇଁ ନିର୍ମାଣ ହୋଇଥିବା ଦରକାର। ଯେଉଁ ପ୍ରକଳ୍ପର କାମ ଆରମ୍ଭ ହୋଇନି, ସେହି ପ୍ରକଳ୍ପ ପାଇଁ ଅର୍ଥ ବରାଦ ହେବନି। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଜାରି ହେଲା ମାର୍ଗଦର୍ଶିକା। ପ୍ରତି ବ୍ଲକରେ ପାଠାଗାର, ରାସ୍ତା ପାଇଁ ସର୍ବାଧିକ 35% ଅର୍ଥ ଖର୍ଚ୍ଚ। ଗ୍ରାମ ସଭା ମାଧ୍ୟମରେ 5 ବର୍ଷିଆ ଯୋଜନା ପ୍ରସ୍ତୁତ ହେବ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପ୍ରତି ଗାଁ, ପଞ୍ଚାୟତ, ବ୍ଲକରେ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଗାଁକୁ ଭଲ ରାସ୍ତା, ଗାଁ ପୋଖରୀର ପୁନରୁଦ୍ଧାର, ତୁଠର ନବୀକରଣ, ଭାଗବତ ଟୁଙ୍ଗିରୁ ଆରମ୍ଭ କରି ସ୍କୁଲ ଘରର ସମ୍ପ୍ରସାରଣ, ପ୍ରତି ବ୍ଲକରେ ପାଠାଗାର ଏବଂ ପିଲାଙ୍କ ଖେଳକୁଦ ପାଇଁ ଭିତ୍ତିଭୂମି ପ୍ରସ୍ତୁତ, ଏହିଭଳି ଅର୍ଥ ଖର୍ଚ୍ଚ ହେବ। ଗାଁର ଲୋକ ଗ୍ରାମସଭା କରି ନିଷ୍ପତ୍ତି ନେବେ। 5 ବର୍ଷରେ ତାଙ୍କ ଗାଁରେ କ'ଣ କ'ଣ ନିର୍ମାଣ ହେବ, ତାହାର ତାଲିକା ପ୍ରସ୍ତୁତ କରି ଗ୍ରାମ ପଞ୍ଚାୟତ ମାଧ୍ୟମରେ ବ୍ଲକକୁ ପଠାଇବେ। ବ୍ଲକ ଅନୁମୋଦନ କରି ଜିଲ୍ଲାପାଳଙ୍କୁ ପଠାଇବ। ଏହାପରେ ଯେଉଁ ଅଞ୍ଚଳରେ ଯେତେ ଲୋକ ଥିବେ, ପ୍ରକଳ୍ପର ସ୍ଥାୟିତ୍ୱ, ବ୍ୟବହାରିତାକୁ ନଜରରେ ରଖି ଜିଲ୍ଲାପାଳମାନେ ଏହାକୁ ଅନୁମୋଦନ କରିବେ। ଆଉ ଜିଲ୍ଲା ପରିଷଦ ମାଧ୍ୟମରେ ଏଥିପାଇଁ ଅର୍ଥ ବରାଦ ହେବ। ମାର୍ଗଦର୍ଶିକା ଅନୁଯାୟୀ ପ୍ରତି ବ୍ଲକରେ ଏକ ପାଠାଗାର ନିର୍ମାଣ ହେବ। ଏଠାରେ ଚେୟାର, ଟେବୁଲ, ବିଦ୍ୟୁତ, ଇଣ୍ଟରନେଟ୍ ଆଦିର ସୁବିଧା ରହିବ। ଚାକିରି ଆଶାୟୀ ଯୁବବର୍ଗ, ଛାତ୍ରଛାତ୍ରୀ ସ୍ୱଳ୍ପ ଅର୍ଥ ଦେଇ ପାଠ ପଢ଼ିପାରିବେ। ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହା ଖୋଲା ରହିବ। ସେହିପରି ଗ୍ରାମାଞ୍ଚଳରେ ଛୋଟ ଆଉଟଡୋର ଭିତ୍ତିଭୂମି ନିର୍ମାଣ ହେବ। ଏଠାରେ long jump, high jump, rope climbing, monkey hanging ଭଳି ଖେଳ ପାଇଁ ଭିତ୍ତିଭୂମି ରହିବ। ଏହି ଯୋଜନାରେ ଗାଁକୁ ରାସ୍ତା ଉପରେ ଫୋକସ୍ ଦିଆଯାଇଛି। ଯେଉଁ ଗାଁକୁ ରାସ୍ତା ନାହିଁ, ମୁଖ୍ୟ ରାସ୍ତାକୁ ସଂଯୋଗ କରି ରାସ୍ତା ନିର୍ମାଣ, ଆବଶ୍ୟକ ସ୍ଥଳେ ପିଚୁ, କଂକ୍ରିଟ ଓ ପେଭର ବ୍ଲକ ରାସ୍ତା, କଲଭର୍ଟ ଆଦି ନିର୍ମାଣ କରାଯିବ। ଗ୍ରାମାଞ୍ଚଳରେ ଥିବା ଛୋଟ ଛୋଟ ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମି ସୁଦୃଢ଼ କରାଯିବ। ବିଭିନ୍ନ ଅଭିନବ ପ୍ରକଳ୍ପ ପାଇଁ ସର୍ବାଧିକ 5% ଅର୍ଥ ଖର୍ଚ୍ଚ ହୋଇପାରିବ। ଆବଶ୍ୟକ ସ୍ଥଳେ ଅନ୍ୟ ବିଭାଗର ପ୍ରକଳ୍ପକୁ ଏଥିରେ ସାମିଲ କରାଯିବ, କିନ୍ତୁ 3 ଲକ୍ଷ ଟଙ୍କାରୁ କମ୍ ଆକଳନ ହୋଇଥିବା ପ୍ରକଳ୍ପକୁ ଏଥିରେ ସାମିଲ କରାଯିବ ନାହିଁ। ଯେଉଁ ପ୍ରକଳ୍ପ ଗ୍ରାମାଞ୍ଚଳ ଭିତ୍ତିରେ ହେବ, ସେଥିପାଇଁ ପଞ୍ଚାୟତରାଜ ବିଭାଗର ଅର୍ଥ ବରାଦ କରିବ। ଯେଉଁ ପ୍ରକଳ୍ପ ସାରା ରାଜ୍ୟରେ ହେବ, ସେଥିପାଇଁ ରାଜ୍ୟ ବଜେଟ୍ରୁ ଅର୍ଥ ବରାଦ ହେବ। ସବୁ ପ୍ରକଳ୍ପ ଯେପରି ଠିକ୍ ଭାବେ କାର୍ଯ୍ୟକାରୀ ହେବ, ସେ ନେଇ ଜିଲ୍ଲାପାଳମାନେ ପ୍ରତି 3 ମାସରେ ଥରେ ସମୀକ୍ଷା କରି ପଞ୍ଚାୟତରାଜ ବିଭାଗକୁ ରିପୋର୍ଟ ଦେବେ। ଏହାବାଦ ପ୍ରତି ପ୍ରକଳ୍ପର ଆରମ୍ଭ, କାମ ମଝିରେ ଏବଂ ଶେଷ ହେବା ବେଳର ଫଟୋ ଜିଓ ଟ୍ୟାଗିଂ କରି ୱେବସାଇଟ୍ରେ ଅପଲୋଡ୍ କରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।